ହଇରେ, ହାରାହାରି ଓଡ଼ିଶାରେ 47ଟା ବାହାରିଲାଣି। ତାପରେ ଇଏ ଯେଉଁ କୋଭିଡ଼, ଇଏ କୋଭିଡ଼ ଜିଅନ୍ତାରେ ମାରି ଦେଉଛି। ହବା ମାନେ ସାଥେ ସାଥେ କୋଲାପ୍ସ କରିଦେଉଛି ବଡ଼ିକି, ପାରାଲିସିସ୍ କରିଦେଉଛି ବଡ଼ିକି। 49 କଭର କରିକିରି 61ରେ ପହଞ୍ଚିଲାଣି କୋଭିଡ଼ ଓଡ଼ିଶାରେ। ହେ ମୋହନ ସରକାର, ଯେଉଁଠି କୋଭିଡ଼ ବାହାରୁଛି ପଦକ୍ଷେପ ନିଅ, ଟ୍ରିଟମେଣ୍ଟ କର ଏବଂ ୱାର୍ଣ୍ଣିଂ ଦିଅ। ଯେଉଁମାନେ କୋଭିଡ଼ ପେସେଣ୍ଟ ପଦାକୁ ବାହାରିବେନି, ପାଖକୁ ଲୋକ ଯିବେନି, ଦୂରରେ ରହିବେ। ସରକାର ସଜାଗ ରୁହ ଏବଂ ଆଡ଼ଭାନ୍ସ ଟ୍ରିଟମେଣ୍ଟ କର, ଯେମିତି କୋଭିଡ଼ ଡେଭଲପ୍ ନ କରିବ, କୋଭିଡ଼ ଯେମିତି ଚେକ୍ ହେବ ବ୍ୟବସ୍ଥା କର।
ଡେଙ୍ଗୁ ବଢୁଛି, କଣ କହିବେ?
ଡେଙ୍ଗୁ ବିଶେଷ ଡେଞ୍ଜରିୟସ୍ ନାହିଁ, କୋଭିଡ଼ଟା ଭାରି ଡେଞ୍ଜରିୟସ୍, ମାରି ଦେଉଛି। ରଥଯାତ୍ରାରେ କୋଭିଡ଼ ଯେଉଁମାନେ ହେଇଛି ସେମାନେ ଯିବା ଉଚିତ ନୁହଁ, ସେ ଏରିଆ ମାଡ଼ିବା ଉଚିତ ନୁହଁ। ତମ ପାଇଁ ବହୁ ଲୋକ ମରିଯିବେ, ତମେ ତୁ ନେଇ ରୁହ। ଏବଂ ଡେଙ୍ଗୁ ପାଇଁ ମଧ୍ୟ ହୁସିଆର ରୁହ। ଏ ରଥଯାତ୍ରା ଯେମିତି ଡେଙ୍ଗୁ ନ ବ୍ୟାପିବ, କୋଭିଡ଼ ନ ବ୍ୟାପିବ, ସରକାର ସଚେତନ କର, ହେଲ୍ଥ କ୍ୟାମ୍ପ କର, ହେଲ୍ଥ ଚେକିଂ ସେଣ୍ଟର କର, ହେଲ୍ଥ କର୍ମଚାରୀ ତ୍ୱରାନ୍ୱିତ କର, ଯେମିତି ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେବେ।
ବିଏମସିର ଡ୍ରୋନ୍ କୁଆଡ଼େ ଗଲା? ମଶା ମରା ଡ୍ରୋନ୍ କାହିଁକି?
କାହିଁ ସେ କୁଆଡ଼େ ଗଲାଣି? ମଶା ଆଜି ଗଙ୍ଗୁଆ ପାଇଁ ଆମେ ମରିସାରିଲୁଣି, ବିନ୍ଦୁସାଗର ପାଇଁ ମରିସାରିଲୁଣି। ଯଦି ମଶା ବେଶୀ ବ୍ୟାପିଛନ୍ତି, ଗଙ୍ଗୁଆ ପଚରା ପାଣି, ବିନ୍ଦୁସାଗର ପଚରା ପାଣି ପାଇଁ କିଛି ସଫା ହେବାର ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଚାଲିଛି। ଜିଅନ୍ତାରେ ଜୀବଜନ୍ତୁ ଭଳିଆ ଲୋକ ମରିଯାଉଛନ୍ତି। କାଲି ପରଦିନ ଶୁଣିଛନ୍ତି କେମିତି ପଶୁଙ୍କୁ ହତ୍ୟା କରାଯାଇଛି? 60ଟା କୁକୁରକୁ ବିଷ ଦେଇ ମାରିଦେଇଛନ୍ତି ଏରୋଡ୍ରମ୍ ଏରିଆ, ଏୟାରପୋର୍ଟ ଏରିଆରେ। ଏ ଗୋଟେ ଏଡ଼ିଆ ଅପାରଗ ସରକାର। ତମେ 60ଟା କୁକୁରକୁ ମାରିଦେଲ। ତମେ କୁକୁରକୁ ନେଇକି ଇଞ୍ଜେକ୍ସନ ଦେଇଥାନ୍ତ, ଯାହା ଦେଇଥାନ୍ତ, ତମେ ବିଷ ଦେଇକି ମାରିଦେଲ। ଅତି ଅତି ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ କଥା। ପଶୁ ହତ୍ୟାକାରୀ ଏ ମୋହନ ସରକାର, ଅତି ନିନ୍ଦା କରୁଛି ମୁଁ, ଘୃଣା କରୁଛି ଏଭଳିଆ ପଦକ୍ଷେପକୁ ମୋହନ ସରକାର।
କବାଡ଼ି ଉଠେଇ ପାରୁନି ବିଏମସି,
କିଛି ଉଠେଇ ପାରିବନି। ମ୍ୟୁନିସିପାଲିଟିର ଶକ୍ତି କାହିଁ ଫେସ୍ କରିବା ପାଇଁ? ସେଠାର କର୍ମଚାରୀ କାହାନ୍ତି, ଲୋକ କାହାନ୍ତି? 67ଟା ୱାର୍ଡ, କର୍ମଚାରୀ କାହାନ୍ତି ମୁକାବିଲା କରିବା ପାଇଁ? ସେଇଠି ଟିକେ ନ୍ୟାୟ ବେକାର କଥା। ଆମ ମେୟରଟା ବଢ଼ିଆ ଅନେଷ୍ଟ ଲୋକ, ଡେପୁଟି ମେୟରଟା ଅନେଷ୍ଟ, ଜଣେ ଆଦିବାସୀ ମହିଳା। ଆମ କର୍ପୋରେଟର ଗୁଡ଼ା ଭାରି ଦକ୍ଷ, ବଢ଼ିଆ କାମ କରୁଛନ୍ତି, ଗଳି କନ୍ଦି ଯାଇ କାମ କରୁଛନ୍ତି। ଯେଉଁଠି ଡ୍ରେନ୍ ମେଲା ଅଛି ମୁଜୁଛନ୍ତି, ଯେଉଁଠି ମଇଳା ପଡ଼ିଛି ସଫା କରାଉଛନ୍ତି। ଆମ ସୁଇପର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ତିନିଥର ସେ ଓଳେଇକି ସଫା କରୁଛନ୍ତି ଭୁବନେଶ୍ୱରକୁ। ସକାଳ ଓଳି କରୁଛନ୍ତି, ଦ୍ୱିପହର କରୁଛନ୍ତି, ଉପର ଓଳି କରୁଛନ୍ତି। ଆମ କର୍ମଚାରୀ ସଂଖ୍ୟା ମଧ୍ୟ ବଢ଼ିଛି। ମେୟରଙ୍କୁ, କର୍ପୋରେଟର, ଯେତେ କର୍ପୋରେଟର, କମିଶନର, ମ୍ୟୁନିସିପାଲିଟି ଅଲ୍ କର୍ମଚାରୀଙ୍କୁ ଧନ୍ୟବାଦ। ମ୍ୟୁନିସିପାଲିଟି କାମ ଅତି ପ୍ରଶଂସନୀୟ।
ଆଜ୍ଞା, ଆପଣ ଯୋଉଠି ବସୁଛନ୍ତି ସାମ୍ନାରେ ଥଣ୍ଡା ପାଣି ମେସିନ୍ ଲାଗିଛି, କିନ୍ତୁ କାମ କରୁନି। ଗୋଟେ ଦିନ କାମ କଲା, ତାପରେ ବନ୍ଦ ପଡିଛି।
ଆଉ ତାକୁ ଆମେ ସଜାଡ଼ି ଦେବା।